ସମ୍ବଲପୁରରେ ମଧ୍ୟ ଅନୁରୂପ ଭାବେ ଆନ୍ଦୋଳନ ଚାଲିଛି। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି ଏବଂ କର୍ମଚାରୀମାନେ ଏଠାରେ କାମ ଛାଡ଼ିକି ବର୍ତ୍ତମାନ ରାସ୍ତା ଉପରକୁ ଆସିଛନ୍ତି ଏବଂ ସେମାନେ ଏଠି ଆନ୍ଦୋଳନ କରୁଛନ୍ତି। ଯାହା ରହିଛି ଯେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଆଧାରରେ ମୂଳ ଦରମାର ଲେବୁଲ 9, ୟାକୁ ନେଇକି ଆଜିଠାରୁ ତାଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ଦାବି ରହିଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥାଏ କାମ ଉପରେ, କାରଣ ତୃଣମୂଳ ସ୍ତରରେ ଏମାନେ ହିଁ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିଥାନ୍ତି, ସରକାରୀ କାର୍ଯ୍ୟକୁ। ତେଣୁ ଯେହେତୁ ସେମାନେ ଛୁଟିରେ ଅଛନ୍ତି, ଏହାର ସିଧାସଳଖ ପ୍ରଭାବ ପଡ଼ିବ କାମ ଉପରେ ଏବଂ ସରକାରୀ କାମ ସମ୍ପାଦନରେ ପ୍ରଭାବ ପଡ଼ିବ। ପ୍ରତିକ୍ରିୟା ନେବା, ପ୍ରକୃତରେ ଆପଣମାନେ କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି? ଆପଣ ଜାଣିଛନ୍ତି, ଆପଣମାନଙ୍କ କାମ ଦ୍ୱାରା, ଛୁଟି ଦ୍ୱାରା ସରକାରୀ କାର୍ଯ୍ୟ ମଧ୍ୟ ପ୍ରତ୍ୟକ୍ଷ ଭାବେ ଏବଂ ପରୋକ୍ଷ ଭାବେ ପ୍ରଭାବିତ ହେବ, ସରକାରୀ କାମ ବନ୍ଦ ରହିବ।
ସର୍ବପ୍ରଥମେ ତ ଆମେ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆଜି ଆମେ ଯାହା ନ କରିବା କଥା କରୁଛୁ। କିନ୍ତୁ ଅତି ଦୁଃଖର ବିଷୟ, ଆମେ ବିଗତ ଦେଢ଼ ବର୍ଷ ପାଖାପାଖି ହେଲା ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଦୁଇ ଦୁଇ ଥର ଅପଗ୍ରେଡେସନ କରାଗଲାଣି। 2013 ମସିହାରେ ମେଟ୍ରିକରୁ +2, ତାପରେ 2017 ମସିହାରେ +2ରୁ ଗ୍ରାଜୁଏସନ ସହିତ କମ୍ପ୍ୟୁଟର ସ୍କିଲ୍। ତେଣୁ ଆମେ ଚାହୁଁଛୁ ଯେ ଆମର ଯେହେତୁ ଏମିତି ତ ପୂର୍ବରୁ ଆମ ପେଟ ପୁରୁନଥିଲା, 15-20 ତାରିଖ ହେଲା ଆମ ଦରମା ସରିଯାଉଥିଲା। ତେଣୁ ବାସ୍ତବିକ ଯେଉଁ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ ହାରରେ ଯେଉଁ ଭାଇ ଭଉଣୀମାନେ ସରକାରରେ ଚାକିରି କରୁଛନ୍ତି, ସେମାନଙ୍କର ପ୍ରାଥମିକ ଦରମା 9300, 4200 ଗ୍ରେଡ୍ ପେ କିମ୍ବା ଲେବୁଲ 9 ଅଛି। ତେଣୁ ଆମେ ମଧ୍ୟ ଦାବି କରୁଛୁ ଯେ ଆମେ ଜିଲ୍ଲାସ୍ତରୀୟ ଅମଲା, ଆମମାନଙ୍କର ସଫଳ କଲମ ଚାଳନା, ସଫଳ ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ଦ୍ୱାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ, ସାରା ଭାରତ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯେ ଆମେ ଚାହୁଁଛୁ ଯେ ଆମ ଶିକ୍ଷାଗତ ଯୋଗ୍ୟତା ହିସାବରେ ଗ୍ରେଡ୍ ପେ 4200 କିମ୍ବା ଲେବୁଲ 9 ଯେଉଁ ଦରମା ହାର ଆମେ ଚାହୁଁଛୁ।
ଆପଣ କ'ଣ ଚାହୁଁଛନ୍ତି? ଶେଷ ପ୍ରତିକ୍ରିୟା ନେବା, ଏ ଆପଣମାନେ କାର୍ଯ୍ୟବନ୍ଦ କରିବା ଦ୍ୱାରା, ଏହାଦ୍ୱାରା ଲୋକମାନେ ମଧ୍ୟ ବିଭିନ୍ନ ସେବାରୁ ବଞ୍ଚିତ ହେଉଛନ୍ତି, ଏକଥା ମଧ୍ୟ ଆପଣ ଜାଣି ରଖିବା ଉଚିତ।
ଆଜ୍ଞା, ସର୍ବପ୍ରଥମେ ମୁଁ ଏଇ ଗଣମାଧ୍ୟମର ମାଧ୍ୟମରେ ମୁଁ ଜନସାଧାରଣ, ବୁଦ୍ଧିଜୀବୀ ମାନେ
ସରକାରୀ କାର୍ଯ୍ୟ ପ୍ରଭାବିତ ହେଉଛି ନା ନାହିଁ? ସାଧାରଣ ଲୋକମାନେ ଏଇ ବିଭିନ୍ନ ସେବାରୁ ବଞ୍ଚିତ ହେଉଛନ୍ତି ନା ନାହିଁ ଆପଣମାନଙ୍କ ଆନ୍ଦୋଳନ ଦ୍ୱାରା?
ମୁଁ ମାନୁଛି, ସରକାରୀ ମାନେ ସେବାରୁ ଜନସାଧାରଣ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଗରିବ ଖଟିଖିଆ ସମସ୍ତେ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ମୁଁ ଅମଲା ସଂଘ ସମ୍ବଲପୁର ଶାଖା ତରଫରୁ ମୁଁ ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ନିବେଦନ କରୁଛି କି ଆମର ଯେଉଁ ଆଜି ଆନ୍ଦୋଳନ ଚାଲିଛି, ଆମ ଆନ୍ଦୋଳନରେ ସେମାନେ ଟିକେ ଆମକୁ ସହଯୋଗ କରନ୍ତୁ।
ପ୍ରତୀକ ଅଞ୍ଚଳରେ ସେ ସମାନ ଦାବି ନେଇକି ସାରା ରାଜ୍ୟରେ ଆଜି ଆନ୍ଦୋଳନ ଚାଲିଛି ଏବଂ ଅମଲାମାନେ କାମ ଛାଡ଼ିକି ରାସ୍ତାରେ ଆସିକି ବସିଛନ୍ତି।